ଓଡ଼ିଶା ପ୍ଲସ୍, ଖବର ହିଁ ଖବର।
ଜିଲ୍ଲାରେ ପକ୍ଷୀ ଗଣନା ଶେଷ, ବନଖଣ୍ଡ ଅଧିକାରୀଙ୍କ ସୂଚନା। ଢେଙ୍କାନାଳ ଜିଲ୍ଲାରେ ପକ୍ଷୀ ଗଣନା ଅନୁଷ୍ଠିତ ହୋଇଯାଇଛି। 108 ବିଟିରେ ନଦୀ ଜଳ ସ୍ରୋତ ଗୁଡ଼ିକରେ ବସୁଥିବା ବିଭିନ୍ନ ପ୍ରଜାତିର ପକ୍ଷୀମାନଙ୍କୁ ଗଣନା କରାଯାଇଛି। ପକ୍ଷୀ ଗଣନା ଶେଷ ହୋଇଥିବା ବେଳେ ସେ ସମ୍ପର୍କରେ ସବିଶେଷ ତଥ୍ୟ ବନ ବିଭାଗ ହସ୍ତଗତ ହୋଇପାରିନାହିଁ। ଢେଙ୍କାନାଳ ଜିଲ୍ଲାରେ ଥିବା ବ୍ରାହ୍ମଣୀ, ସାପୁଆ ନଦୀ, ରାମିଆଳ ନଦୀ ତଟସ୍ଥ ବୃକ୍ଷ ଓ ଆଖପାଖ ସ୍ଥାନରେ ବହୁତ ପକ୍ଷୀ ନିଜର ଆଶ୍ରୟ ସ୍ଥାନ କରିଥାନ୍ତି। ଶୀତ ଦିନରେ ପକ୍ଷୀ ଗଣନା କରାଯାଉଥିବାରୁ 8ଟି ବ୍ଲକରେ ଗୋଟିଏ ଦିନରେ ଏକା ସାଙ୍ଗରେ ପକ୍ଷୀ ଗଣନା ଚାଲିଥିଲା। ଜିଲ୍ଲାରେ 108ଟି ଫରେଷ୍ଟ ବିଟ୍ ଅନ୍ତର୍ଗତ ନଦୀ ଓ ଜଳସ୍ରୋତ ଗୁଡ଼ିକରେ ଜଳପ୍ରପାତ ଓ ଚଳପ୍ରଚଳ କରୁଥିବା ଏବଂ ରହୁଥିବା ପକ୍ଷୀମାନେ ବିଭିନ୍ନ ଅଞ୍ଚଳରେ ବସବାସ କରୁଥିବା ଛୋଟ ବଡ଼ ସବୁ ପ୍ରଜାତିର ପକ୍ଷୀମାନଙ୍କୁ ଗଣନାରେ ଅନ୍ତର୍ଭୁକ୍ତ କରାଯାଇଛି। ପକ୍ଷୀ ଗଣନାରେ 74 ଜଣ ବନ କର୍ମଚାରୀ ନିୟୋଜିତ ଥିବା ବେଳେ ପକ୍ଷୀ ଗଣନା କାର୍ଯ୍ୟ ଶେଷ ହୋଇଥିବା ବେଳେ ଆସନ୍ତା ଦିନେ ଦୁଇ ଦିନ ମଧ୍ୟରେ ସମସ୍ତ ବିଟ୍ ରିପୋର୍ଟ ମିଳିବା ପରେ ଜିଲ୍ଲାରେ କେଉଁ ପ୍ରଜାତିର କେତେ ପକ୍ଷୀ ଅଛନ୍ତି ସେ ସମ୍ପର୍କରେ ଜଣାପଡ଼ିବ ବୋଲି ବନ ବିଭାଗ ସୂଚନା ଦେଇଛନ୍ତି। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ବୁଷ୍ଟର ଡୋଜ ଟିକା ଆରମ୍ଭ ହୋଇଯାଇଛି। ସାରା ରାଜ୍ୟରେ ଆଜିଠୁ ବୁଷ୍ଟର ଡୋଜ ଟିକା ଆରମ୍ଭ ହୋଇଯାଇଥିବା ବେଳେ ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପରିସରରେ ବୁଷ୍ଟର ଡୋଜ ଟିକା ଆରମ୍ଭ ହୋଇଯାଇଛି। ସ୍ୱାସ୍ଥ୍ୟକର୍ମୀ, ସମୀକ୍ଷା ଯୋଦ୍ଧା, 60 ବର୍ଷରୁ ଅଧିକ ବର୍ଗର ଯେଉଁମାନଙ୍କର ଦ୍ୱିତୀୟ ଡୋଜ ଟିକା ନେବାର 39 ସପ୍ତାହ ହୋଇଥିବ, ସେମାନଙ୍କୁ ଏହି ଟିକା ଦିଆଯିବ। 15ରୁ 18 ବର୍ଷ ବୟସ୍କ ଏବେ ଟିକାକରଣ ଚାଲିଥିବା ବେଳେ ଏହି ଦୁଇ ବର୍ଗଙ୍କ ପାଇଁ ପୃଥକ ପୃଥକ ଟିକା କେନ୍ଦ୍ର କରାଯାଇଛି। ଯେଉଁମାନଙ୍କର 39 ସପ୍ତାହ ପୂରିଥିବ, ସେହି ଦିନ ଟିକା ନେବା ପାଇଁ ପଞ୍ଜୀକୃତ ନମ୍ବରରେ ମେସେଜ ପଠାଯିବ। ଏହାପରେ ସ୍ଲଟ୍ ବୁକିଂ କରି ନିଜେ ନେଇପାରିବେ ବୋଲି ସୂଚନା ମିଳିଛି। ଏହି ଟିକାକରଣ ପ୍ରତ୍ୟେକ ଦିନ ଦିଆଯିବ। ଭିଡ଼କୁ ଦୃଷ୍ଟିରେ ରଖି ଆଗାମୀ ଦିନରେ ଅଧିକରୁ ଅଧିକ ଟିକା କେନ୍ଦ୍ର କରାଯିବ ବୋଲି ସୂଚନା ମିଳିଛି। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍। ଘଟିପିରିରେ ଧାନ ମଣ୍ଡି ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ଦ୍ୱାରା ଉଦ୍ଘାଟିତ। ଢେଙ୍କାନାଳ ଜିଲ୍ଲା ଓଡ଼ାପଡ଼ା ବ୍ଲକ ଘଟିପିରି ପଞ୍ଚାୟତ ନିକଟ ଘଟିପିରି ସେବା ସମବାୟ କାର୍ଯ୍ୟାଳୟରେ ଧାନ ମଣ୍ଡି ଶୁଭ ଉଦ୍ଘାଟନ ଉତ୍ସବ ହୋଇଯାଇଛି। ଓଡ଼ାପଡ଼ା ଗୋଷ୍ଠୀ ଉନ୍ନୟନ ଅଧିକାରୀ ଅର୍ଥାତ୍ ବିଡିଓ ଦାଶରଥୀ ଜେନାଙ୍କ କରକମଳରେ ଶୁଭ ଉଦ୍ଘାଟନ ଉତ୍ସବ ଆରମ୍ଭ ହୋଇଯାଇଛି। ବିଭିନ୍ନ ନୀତିକାନ୍ତି ପରେ ଚାଷୀମାନଙ୍କର ଧାନକୁ ସ୍ୱୟଂ ସହାୟକ ଗୋଷ୍ଠୀ ମାଧ୍ୟମରେ ଚଳିତ ବର୍ଷ ଅଞ୍ଚଳରେ ରାଧାକୃଷ୍ଣ ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ ଧାନ ସଂଗ୍ରହ ପାଇଁ ଦାୟିତ୍ୱ ଦିଆଯାଇଛି। ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟମାନେ ଉପସ୍ଥିତ ରହି ଧାନ ସଂଗ୍ରହ କରୁଛନ୍ତି। ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ସହିତ ବ୍ଲକ ସ୍ତରୀୟ କର୍ମଚାରୀ ଓ ଅଞ୍ଚଳର ସରପଞ୍ଚ, ସମିତି ସଭ୍ୟ ଓ ଚାଷୀମାନେ ଏହି ଉଦ୍ଘାଟନୀ ଉତ୍ସବରେ ଯୋଗ ଦେଇଥିଲେ। ଢେଙ୍କାନାଳରୁ ବଳରାମ ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍। ଶବ ବ୍ୟବଚ୍ଛେଦ ପରେ ନମିଚିରା ଗ୍ରାମ ୱାର୍ଡ ମେମ୍ବରଙ୍କ ସ୍ୱାମୀଙ୍କ ମୃତଦେହକୁ ପରିବାରକୁ ହସ୍ତାନ୍ତର। ଢେଙ୍କାନାଳ ସଦର ଥାନା କଙ୍କଡ଼ାହାଡ଼ ପଞ୍ଚାୟତ ନମିଚିରା ଗ୍ରାମ 4 ନମ୍ବର ୱାର୍ଡ ମେମ୍ବର ସ୍ୱାମୀଙ୍କୁ ସେହି ଗ୍ରାମର ଜଣେ ବ୍ୟକ୍ତି ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଗ୍ରାମର ମଧ୍ୟରେ ହତ୍ୟା କରିଥିଲେ। ଘଟଣାସ୍ଥଳରେ ସଦର ପୋଲିସ ପହଞ୍ଚି ଶବକୁ ଜବତ କରି ମୁଖ୍ୟ ଚିକିତ୍ସାଳୟରେ ଶବ ବ୍ୟବଚ୍ଛେଦ ଗୃହରେ ଭର୍ତ୍ତି କରିଥିଲେ। ଆଜି ଶବ ବ୍ୟବଚ୍ଛେଦ ପରେ ସଦର ପୋଲିସ ସ୍ଥାନୀୟ ସରପଞ୍ଚ ଉକ୍ତ ଡାକ୍ତରଙ୍କ ଉପସ୍ଥିତିରେ ପରିବାର ଲୋକଙ୍କୁ ମୃତଦେହ ହସ୍ତାନ୍ତର କରିଥିଲେ। ୱାର୍ଡ ମେମ୍ବରଙ୍କ ସ୍ୱାମୀ ବିଜୟଙ୍କ ମୃତଦେହକୁ ନେଇ ଗ୍ରାମରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଥିବା ବେଳେ ହତ୍ୟାକାରୀକୁ ଧରିବା ପାଇଁ ପୋଲିସ ତଦନ୍ତ ଚଳାଇଛି। ଢେଙ୍କାନାଳରୁ ବଳରାମ ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ଓଡ଼ିଶା ପ୍ଲସ୍, ଖବର ହିଁ ଖବର।